ଧିମେଇ ଗଲାଣି ପଲିଥିନ୍ କଟକଣା। ବାଟବଣା ଏବେ କଟକଣା। ଚଢଉ ନାହିଁ କି ରୋକ୍ ନାହିଁ, ଖୁଲମ୍ ଖୁଲା ଭାବେ ବ୍ୟବହାର ଚାଲିଛି ପଲିଥିନ୍। ଗୁଟଖା ବ୍ୟାନ୍ ପରି ପଲିଥିନ୍ ବ୍ୟାନ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଜ୍ୟର 5ଟି ମହାନଗର ନିଗମ ସମେତ ଶ୍ରୀକ୍ଷେତ୍ର ପୁରୀକୁ ପଲିଥିନ୍ ବା ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ଆରମ୍ଭ ହୋଇଥିବା ଯୋଜନା ଏବେ ଧିମେଇ ଗଲାଣି। ଗତବର୍ଷ ଗାନ୍ଧୀ ଜୟନ୍ତୀ ପରେ ପରେ ଏହି 6ଟି ସହରରେ ତନାଘନା ଚଢ଼ଉ ଯୋଗୁଁ ପଲିଥିନ୍ ବିକ୍ରି ଓ ବ୍ୟବହାର ବନ୍ଦ ହୋଇଥିବା ବେଳେ ଏବେ ପୁଣି ଥରେ ଧୀରେ ଧୀରେ ଏହା ବଜାରରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। 2018 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ଏହି 6ଟି ସହରରେ ପଲିଥିନ୍ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ପଲିଥିନ୍ ବିକ୍ରି କିମ୍ବା ବ୍ୟବହାର କଲେ ଜେଲ୍ ଜୋରିମାନା ବ୍ୟବସ୍ଥା ଅଛି। ସରକାର ଏହି କଟକଣା ଲାଗୁ ସହିତ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପୌରସଂସ୍ଥାଗୁଡ଼ିକ ତରଫରୁ ଏହିସବୁ ସହରରେ ଚଢ଼ଉକୁ ଜୋରଦାର କରାଯାଇଥିଲା। ମାସେ ମହଲତ ପରେ ଚଢ଼ଉ ହୋଇଥିବାରୁ ବ୍ୟବସାୟୀମାନେ ଭୟରେ ପାଖରେ ପଲିଥିନ୍ ରଖିନଥିଲେ। ହେଲେ ଏବେ ଆଉ ପ୍ରାୟ କେଉଁଠାରେ ପୂର୍ବ ଭଳି ଚଢ଼ାଉ ହେଉନଥିବାରୁ ବ୍ୟବସାୟୀମାନେ ପଲିଥିନ୍ କାରବାର ଆରମ୍ଭ କଲେଣି। ପନିପରିବା ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ମାଛ ମାଂସ ଦୋକାନ ପର୍ଯ୍ୟନ୍ତ ସବୁଆଡ଼େ ପଲିଥିନ୍ କାରବାର ହେଲାଣି। ପଲିଥିନ୍ ବନ୍ଦ ପରେ ବଜାରକୁ ଆସୁଥିବା ମୁଣାରେ ସାମଗ୍ରୀ ନେବାକୁ ଲୋକେ ଆଗ୍ରହ ପ୍ରକାଶ କରୁନଥିବାରୁ ବ୍ୟବସାୟୀମାନେ ବାଧ୍ୟ ହୋଇ ପୁନର୍ବାର ପଲିଥିନ୍ ଆଣୁଥିବା ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ପଲିଥିନ୍ ନିଷେଧ ପରେ ବଜାରକୁ ଆସୁଥିବା ମୁଣାର ମାନ ଯାଞ୍ଚ ହେଉନଥିବାରୁ ସେଥିରୁ ଖାଦ୍ୟ ପଦାର୍ଥ ନେବାକୁ ଲୋକେ ଭୟ କରୁଛନ୍ତି। କାରଣ ଏହି ମୁଣାରେ ଫୁଲ କିମ୍ବା ଶାଗ ଭଳି ସାମଗ୍ରୀ ନେଇ ଘରେ ରଖିଲେ କେଇ ଘଣ୍ଟା ପରେ ତାହା ଶୁଖି ନଷ୍ଟ ହୋଇଯାଉଛି। ଏହି ମୁଣାରେ ଖାଦ୍ୟ ସାମଗ୍ରୀ ନ ନେବା ପାଇଁ ବି କିଛି ବ୍ୟବସାୟୀ ପରାମର୍ଶ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 6ଟି ସହରରେ ପଲିଥିନ୍ ନିଷେଧ ହେବା ପରେ ରାଜ୍ୟର ଅନ୍ୟ ସହରଗୁଡ଼ିକରେ ଏହାର କାର୍ଯ୍ୟକାରୀ ଆରମ୍ଭ ହେବ ବୋଲି କୁହାଯାଇଥିଲା। ହେଲେ 5ଟି ସହରରେ ପଲିଥିନ୍ କଟକଣାର ଏଭଳି ଧୀମା ଅବସ୍ଥା ଦେଖି ରାଜ୍ୟର ଅନ୍ୟ ଅଞ୍ଚଳରେ ଏହା ଲାଗୁ ନେଇ ଲୋକେ ସନ୍ଦେହ ପ୍ରକାଶ କଲେଣି। ଅନ୍ୟପକ୍ଷରେ କଟକଣା ଲାଗିଥିବା 6ଟି ସହରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାର ଆଶଙ୍କା ପଲିଥିନ୍ ଉତ୍ପାଦନକାରୀ ଓ ବିକ୍ରେତାମାନେ ରାଜ୍ୟର ଅନ୍ୟ ଛୋଟ ଛୋଟ ସହରକୁ ଟାର୍ଗେଟ କରିଛନ୍ତି। ସେହିସବୁ ସହରକୁ ଏବେ ବିପୁଳ ପରିମାଣର ପଲିଥିନ୍ ଯିବାରେ ଲାଗିଛି। ଏହା ଉପରେ ତୁରନ୍ତ କଟକଣା ଲଗାଇବାକୁ ଦାବି ହେଲାଣି। ରାଜ୍ୟ ସରକାର ପ୍ରଥମେ 2004 ମସିହାରେ ପଲିଥିନ୍ କଟକଣା ଜାରି କରିଥିବା ବେଳେ 2018ରେ ଏହାକୁ ଦୋହରାଇଛନ୍ତି। ତେବେ 2004ରେ ଯେଉଁଭଳି କଟକଣା ବିଫଳ ହୋଇଥିଲା, ଏବେ ଅନୁରୂପ ଅବସ୍ଥା ଉପୁଜିବାର ଆଶଙ୍କା ସୃଷ୍ଟି ହେଲାଣି। ଖାଲି ସେତିକି ନୁହେଁ, ଗୁଟଖା ବ୍ୟାନ୍ ପରି ପଲିଥିନ୍ ବ୍ୟାନ୍ ହେଉଛି। କେବଳ ସରକାରୀ କାଗଜପତ୍ରରେ ସୀମିତ ରହୁଛି ଏହି ବ୍ୟାନ୍। ତେବେ ପ୍ରକୃତ ରହସ୍ୟ ଜାଣି ସୁଦ୍ଧା ସରକାର ନୀରବ, ସତେ ଯେପରି ରହିଛି ନୀରବ ସମର୍ଥନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।